ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପବିତ୍ର ଦିବସ ଆଜି ମହାପ୍ରଭୁଙ୍କର, ପ୍ରଭୁଙ୍କର ପବିତ୍ର ଦିବସ ନା ଆମମାନଙ୍କର ପବିତ୍ର ଦିବସ? ଏ ପାପନେତ୍ର ଆଜି ଦେଖିବ ମହାପ୍ରଭୁଙ୍କର ଦେବ ଦୀପାବଳୀ, ଏ ଆଲୋକର ପର୍ବ ମହାପ୍ରଭୁ ପାଳନ କରିବେ। ଆଜିର ଦିବସ ଅତ୍ୟନ୍ତ ପବିତ୍ର ଦିବସ, ଆନନ୍ଦଦାୟକ ଦିବସ, ଯେଉଁ ଆନନ୍ଦ ପ୍ରଦାୟକ ଅଖଣ୍ଡ ଆନନ୍ଦଦାତା ସଦାନନ୍ଦ, ତାଙ୍କରି ଆଜି ପର୍ବ। ଏ ପର୍ବ ଅବସରରେ ଆମେ ମହାପ୍ରଭୁ କୃପା କରିଛନ୍ତି, ତାଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା। ଚୁନରା ସେବକ କ'ଣ କରିଲେ ବର୍ତ୍ତମାନ? ତୁଳସୀ ପତ୍ର ଲାଗି ହୋଇଥିବା ଚକ୍ରଙ୍କ ଠାରୁ ମଇଲମ କରି ବିସର୍ଜନ କରିଛନ୍ତି। ପ୍ରଥମେ ସେ ତୁଳସୀ ପତ୍ରକୁ ସମ୍ମାନ ଦେଇଥାନ୍ତି, କାରଣ ତୁଳସୀ ପତ୍ର ପ୍ରତ୍ୟେକ ଦିନ ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ଅନ୍ତିମ ପର୍ଯ୍ୟାୟରେ ପରେ ତୁଳସୀ କର୍ପୂର ପ୍ରଦାନ କରିଥାନ୍ତି। ଆଜି ତୁଳସୀ ମାଳକୁ ମଇଲମ କରି ଗୋଟିଏ ମାଳାକୃତି ପତାକା ଯେତେବେଳେ ନୀଳଚକ୍ର ଅରରୁ ଖୋଲିଛନ୍ତି, ଉଲାଗି କରିଛନ୍ତି, ତା ପବନ ସହିତ ଉଡ଼ି ଆସି ତଳେ ରହିଛି। ତେଣୁ ତଳେ ଥିବା ଚୁନରା ସେବକ ସମସ୍ତ ପତାକା ମାନ ଏକତ୍ରିତ କରି ଗୋଟିଏ ସ୍ଥାନରେ ସେ ରଖିବେ ଦଧିନଉତି ତଳେ। ଦଧିନଉତି ଉପରେ ଥିବା ଚୁନରା ସେବକ ତାଙ୍କର ଗୋଟିଏ ପତାକା ଗଣ୍ଠିଲା ଧରିଛନ୍ତି, ଏ ଲାଗି ପତାକା। ଅରଫାଙ୍କରେ କାଲିଠାରୁ ଲାଗି କରାଯାଇଥିଲା। ଅନେକ ପତାକା ସେ ଗଣ୍ଠିଲା ମଧ୍ୟରେ ରହିଛି, ଗୋଟିଏ ନୁହେଁ, ଏକରୁ ଅଧିକ ସେ ପତାକା ଗଣ୍ଠିଲା କରି ରଖିଛନ୍ତି। କିଏ ନା ଏଇ ଚୁନରା ସେବକ ରଖିଥିଲେ। କାଲି ହିଁ ଅର ଦ୍ୱାରା ଲାଗି କରିଥିଲେ ଲାଗି ପତାକା। ପ୍ରତ୍ୟେକ ପତାକା ସେ ଉଲାଗି କରିବେ। ଏ ସମୟ ଅପରାହ୍ନ ସମୟ ଯେତେବେଳେ ହୁଏ, ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା କରିଥାନ୍ତି, ସୂର୍ଯ୍ୟାସ୍ତ ସମୟରେ ହୋଇଥାଏ। ସୂର୍ଯ୍ୟ ଉଦୟ ସମୟରେ ମହାପ୍ରଭୁଙ୍କର ସୂର୍ଯ୍ୟୋଦୟ ପୂର୍ବରୁ ଦ୍ୱାର ଫିଟିଥାଏ। ସୂର୍ଯ୍ୟାସ୍ତ ସମୟରେ ହିଁ ମହାପ୍ରଭୁଙ୍କର ପରିବର୍ତ୍ତନ ହୋଇଥାଏ। କ'ଣ ପରିବର୍ତ୍ତନ ହୁଏ ନା ଧ୍ୱଜା ପରିବର୍ତ୍ତନ ହୋଇଥାଏ। ଏଇ ପରିବର୍ତ୍ତନର ଶବ୍ଦ ପରିବର୍ତ୍ତନର ମୁହୂର୍ତ୍ତରେ ହିଁ ମହାପ୍ରଭୁ ଖାଲି ପତିତ ପାବନ ପରିବର୍ତ୍ତନ କରିନଥାନ୍ତି, ସମସ୍ତଙ୍କର ଭାବନାକୁ ପରିବର୍ତ୍ତନ କରିଥାନ୍ତି, ସମସ୍ତଙ୍କର ଦୁଃଖକୁ ପରିବର୍ତ୍ତନ କରିଥାନ୍ତି, ସମସ୍ତଙ୍କର ଅନୁଭବକୁ ପରିବର୍ତ୍ତନ କରିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଆମେ ଚାହିଁ ରହିଥାଉ, ଆପଣମାନେ ଚାହିଁ ରହିଥାନ୍ତି ପ୍ରଭୁଙ୍କର ଟିକିଏ କୃପା ଜଳ ଏ ପବିତ୍ର ନେତ୍ର ମଧ୍ୟରେ ପ୍ରବେଶ କରିବ, ଏ ପାପ ନେତ୍ରରୁ ସମସ୍ତ ପାପ ରାଶିର ଲୋତକ ଝରିଯିବ। ଏ ଭାବନା ରଖି ସମସ୍ତେ ମହାପ୍ରଭୁଙ୍କ ଠାରେ ସମର୍ପିତ ଭାବରେ ପ୍ରଭୁଙ୍କର ଏ ଧ୍ୱଜାବନ୍ଧା ଦର୍ଶନ କରିଥାନ୍ତି। ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ। ପୁଣି ଆପଣମାନେ ଦର୍ଶନ କରନ୍ତି, ଏକାଗ୍ରତାର ସହିତ ଦର୍ଶନ କରନ୍ତି। ଯେଉଁ ଏକାଗ୍ରତା ବୋଲି ଆମେ କହୁଛେ, ଏ ଏକାଗ୍ରତା ଯଦି ନଥାନ୍ତା ତେବେ ଆପଣ ଧ୍ୱଜାବନ୍ଧା ଦର୍ଶନ କରିପାରିନଥାନ୍ତେ। ଏକାଗ୍ରତା ହିଁ ମନୁଷ୍ୟ ପାଖରେ ରହିଥାଏ, ଯାହା ପାଖରେ ନ ରହିଥାଏ ଧ୍ୱଜାବନ୍ଧା ଦର୍ଶନରେ ତାର ଏକାଗ୍ରତା ମଧ୍ୟ ଜାତ ହୋଇଥାଏ, ସୃଷ୍ଟି ହୋଇଥାଏ। ପ୍ରଥମେ ଏକାଗ୍ରତା ପାଇଁ ଆମେ ନିଶ୍ଚିତ ଭାବରେ ଜାଣିଛେ, ଚଳଚଞ୍ଚଳ ଚିତ୍ତକୁ ବା ଚଳଚଞ୍ଚଳ ମନକୁ ଯେତେବେଳେ ଲଗାମ ଲଗେଇବାକୁ ପଡ଼ିଥାଏ, ନିୟମିତ ଭାବରେ ଗୋଟିଏ କ୍ରିୟା କରିବାକୁ ପଡ଼ିଥାଏ, ତାହା ହେଉଛି କ'ଣ ନା ଧ୍ୟାନ। ଅନେକ ମୁନିଋଷି ସାଧୁସନ୍ଥମାନେ ଏ ପରାମର୍ଶ ଦେଇଥାନ୍ତି, ଧ୍ୟାନସ୍ଥ ହେଲେ, ଧ୍ୟାନ କଲେ ମନ ସ୍ଥିର ହୋଇଥାଏ ଏବଂ ଏକାଗ୍ରତା ବଢ଼ିଥାଏ। ସେ ଧ୍ୟାନସ୍ଥ ଅଭ୍ୟାସ ବା ଧ୍ୟାନ କରିବା ପାଇଁ ଯେଉଁ ସମୟ ଲାଗିଥାଏ, ଥରୁଟିଏ ନୀଳଚକ୍ରକୁ ଧ୍ୱଜାବନ୍ଧା ସମୟରେ ଚାହିଁବେ, ଯେତିକି ସମୟ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ମହାପ୍ରଭୁ କରିଥାନ୍ତି ଚୁନରା ସେବକଙ୍କ ଦ୍ୱାରା, ସେଇ ସମୟ ଭିତରେ ଯିଏ କେବଳ ନୀଳଚକ୍ର ସଂସ୍ପର୍ଶରେ ନେତ୍ରକୁ ସଂଯୋଗ କରିଥାଏ, ତାର ସୁନିଶ୍ଚିତ ଏକାଗ୍ରତା ଭାବ ଜାଗ୍ରତ ହୋଇଥାଏ, ତା ସହିତ ମନ ମଧ୍ୟ ସ୍ଥିର ରହିଥାଏ। ମନ ସ୍ଥିର କରିବା, ଏକାଗ୍ରତା ଭାବ ଜାଗ୍ରତ କରିବା ହୃଦୟ ମଧ୍ୟରେ ଏ ନୀଳଚକ୍ରଙ୍କର ଦାୟିତ୍ୱ ଏବଂ ଶାନ୍ତି, ମୈତ୍ରୀ, ପ୍ରୀତି, ସୁଖ, ସମୃଦ୍ଧି ପ୍ରଦାନ କରିବା ଦାୟିତ୍ୱ ପତିତ ପାବନ ବାନାଙ୍କର। ମହାପ୍ରଭୁ ଏକଥା ନିଜେ ନିର୍ଦ୍ଦେଶ ଦେଇଛନ୍ତି, କାରଣ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେ ଶ୍ରୀମନ୍ଦିରର ଅଗ୍ରଭାଗରେ ଚକ୍ରନାରାୟଣ ନୀଳଚକ୍ର ସ୍ୱରୂପରେ ରହିଛନ୍ତି। ନହେଲେ ପ୍ରଭୁଙ୍କ ପାଖରେ ତ ଚକ୍ର ରହିଛନ୍ତି। ସ୍ତମ୍ଭାକାର ଦାରୁ ବିଗ୍ରହ ମହାପ୍ରଭୁ ତାଙ୍କର ରଖିଛନ୍ତି, ସେ ସ୍ତମ୍ଭାକାରରେ ରହିଛନ୍ତି। କେବଳ ଭକ୍ତମାନଙ୍କ ମନ ଭିତରେ ଏ ଅସ୍ଥିର ମନକୁ ସ୍ଥିର କରିବା ପାଇଁ, କାରଣ ଭଗବାନ ଜାଣନ୍ତି ମଣିଷ ପାଖରେ ମଣିଷ କ'ଣ ଆଗକୁ କରିବ। ମଣିଷକୁ ଜନ୍ମ ଦେଇଛନ୍ତି ଭଗବାନ, ପୁଣି ଶ୍ରେଷ୍ଠ ପ୍ରାଣୀ କରିଛନ୍ତି। ମଣିଷର କ'ଣ କରିବ କ'ଣ ନ କରିବ ସେ କଥା ଭଗବାନଙ୍କୁ ଭଲ ରୂପେ ଜଣା ରହିଛି। ତେଣୁ କଳିର ମଣିଷ ପୁଣି କଳି ଯୁଗର ମଣିଷ, କାରଣ ସତ୍ୟ ଯୁଗରେ ମଣିଷ ଥିଲେ, ତ୍ରେତୟା ଯୁଗରେ ମଣିଷ ଥିଲେ, ଦ୍ୱାପର ଯୁଗରେ ମଣିଷ ଥିଲେ। କୁହାଯାଏ ଇଏ କଳି ଯୁଗରେ କଳିର ମଣିଷ, ଇଏ କଳି ପୁରୁଷ। ତେଣୁ ଆପଣମାନେ ଜାଣିଥିବେ କଳିର ମଣିଷ ଏ ଭାବ ମଧ୍ୟ ମଣିଷଙ୍କ ଦେହରେ କ'ଣ ଭାବ ଉତ୍ପନ୍ନ ହେଉଛି ତାହା ମଧ୍ୟ ଆପଣ ଜାଣିଛନ୍ତି। କିଭଳି ଭାବରେ ଏଇ ଯେଉଁ ମାଳାକୃତି ପତାକାକୁ ସଳକ କରୁଛନ୍ତି, ଯେତେବେଳେ ବାନ୍ଧିକି ତଳୁ ନେଇଥାନ୍ତି ପତାକା ଛନ୍ଦି ହୋଇଥାଏ, କାରଣ ଇଏ ବସ୍ତ୍ର ଛନ୍ଦି ହୋଇଯିବ ସ୍ୱାଭାବିକ ଭାବେ। ଭକ୍ତମାନଙ୍କର ଏ ଭାବନାକୁ ଟିକେ ପରଖି ନିଅନ୍ତୁ, ଦର୍ଶନ ଟିକେ କରିନିଅନ୍ତୁ, କାରଣ ଭକ୍ତଙ୍କୁ ଦେଖିଦେଲେ ହିଁ ଭକ୍ତିଭାବ ଜାଗ୍ରତ ହୋଇଥାଏ। ଯେତେବେଳେ ଜଣେ ଭକ୍ତିର କ୍ରିୟା ପ୍ରଦର୍ଶନ କରୁଥିବ, ଜଣେ ମନ୍ତ୍ର ଉଚ୍ଚାରଣ କରୁଥିବ, ଜଣେ ଭଜନ କୀର୍ତ୍ତନ କରୁଥିବ, ଆପଣ ତା ନିକଟରେ ଠିଆ ହେବେ, ତାର ପ୍ରଭାବ ନିଶ୍ଚିତ ଆପଣଙ୍କ ମନ ଭିତରେ ପଡ଼ିବ। କର୍ଣ୍ଣ ଭିତରେ ଶବ୍ଦ ଯେଉଁ ପ୍ରବେଶ କରିବ ତାର ପ୍ରଭାବ ପଡ଼ିବ, ନେତ୍ର ମଧ୍ୟ ଯେଉଁ ଦୃଶ୍ୟ ଦେଖିବ ତାର ପ୍ରଭାବ ପଡ଼ିବ। ସେଥିପାଇଁ କୁହାଯାଏ ପାରିପାର୍ଶ୍ୱିକ ଅବସ୍ଥାର ପ୍ରଭାବ ମଧ୍ୟ ଏକାଗ୍ରତା ଭାବର ଜାଗ୍ରତ କରିବା ପାଇଁ ସହାୟକ ହୋଇଥାଏ। ଧାର୍ମିକ ଚେତନା ଭିତରେ ରହିବେ, ଦେବାଳୟରେ ରହିବେ, ଭକ୍ତିମୟ ପରିବେଶ ଭିତରେ ରହିବେ, ଆଉ ନିଶ୍ଚିତ ଏକାଗ୍ରତା ଜାଗ୍ରତ ହେବ। ସୁନ୍ଦର ଭାବରେ ଆଜି ଭକ୍ତ କରହସ୍ତ ଯୋଡ଼ି ତାଙ୍କର ଆନନ୍ଦ ଗ୍ରହଣ କରିବା ପାଇଁ କାହାଠାରୁ ନା ସଦାନନ୍ଦଙ୍କ ଠାରୁ ଆନନ୍ଦ ଗ୍ରହଣ କରିବାକୁ ଆସିଛନ୍ତି, ଭିକ୍ଷା କରିବାକୁ ଆସିଛନ୍ତି। ଏଇ ଧ୍ୱଜାବନ୍ଧା ସମୟରେ, ପତାକା ଲାଗି ସମୟରେ ମହାପ୍ରଭୁ ଯାହାର ଯାହା ଦରକାର ସବୁ ବାଣ୍ଟି ଦିଅନ୍ତି। ଯାହାର ଯାହା ଦରକାର ସବୁ ଦେଖୁଛନ୍ତି। ସିଂହଦ୍ୱାର ହାତ ପାତି ରହିଛନ୍ତି, ହାତ ଟେକି ରହିଛନ୍ତି, ସମସ୍ତଙ୍କ ହାତ ଖାଲି ହାତ ରହିବନି। ଧ୍ୱଜାବନ୍ଧା ସରିଲା ବେଳକୁ ସମସ୍ତଙ୍କ ହାତରେ କିଛି ନା କିଛି ଥିବ। ବଡ଼ ଆଶ୍ଚର୍ଯ୍ୟ, ହାତରେ ନିଶ୍ଚିତ ଥିବ। ଆପଣ ଥରେ ଆସି ଶ୍ରୀକ୍ଷେତ୍ରରେ ଧ୍ୱଜାବନ୍ଧା ସମୟରେ ମହାପ୍ରଭୁଙ୍କୁ ଆପଣଙ୍କର ଶରୀର, ଆପଣଙ୍କର ମନ, ଆପଣଙ୍କର ଇନ୍ଦ୍ରିୟ ପ୍ରଦାନ କରିଦିଅନ୍ତୁ। ପୁଣି ଏକାଗ୍ରତାର ସହିତ ନୀଳଚକ୍ରକୁ ଦର୍ଶନ କରନ୍ତୁ। ଧ୍ୱଜାବନ୍ଧା ଶେଷରେ ଆପଣ ଆପଣଙ୍କ ମୁଣାରେ କ'ଣ ଅଛି ଆପଣ ନିଜେ ଦେଖନ୍ତୁ। ଯେଉଁ ମୁଣା ରଖିଛନ୍ତି ଆପଣ, ସେ ମୁଣାରେ କ'ଣ ଭରି ଦେଉଛନ୍ତି ମହାପ୍ରଭୁ ତାହା ଆପଣ ନିଜେ ଦେଖନ୍ତୁ। ସେଇ ପ୍ରଭୁଙ୍କୁ ଯେଉଁ ଏକାଗ୍ରତାର ସହିତ ଆମେ ଦର୍ଶନ କରିବା, ଏକାଗ୍ରତା ଆସିବ କେବଳ ଧ୍ୟାନ, ଯୋଗ, ପ୍ରାଣାୟାମ ଏଗୁଡ଼ା ସବୁ। ସାଧୁ ସନ୍ଥ ମୁନି ଋଷିମାନେ ମିଛକୁ ସିଏ କ'ଣ ଆଜ୍ଞା ଧ୍ୟାନ, ପ୍ରାଣାୟାମ, ଯୋଗ ଏସବୁ କରୁଛନ୍ତି? ସୁସ୍ଥତା ରହିବା ସହିତ, ମନସ୍ଥିର ରହିବା ସହିତ ଏକାଗ୍ରତା ବୃଦ୍ଧି ହୋଇଥାଏ, ଦୃଢ଼ତା ଭାବ ଆସିଥାଏ, ମନୋବଳ ଆସିଥାଏ। ଆଜି ସେଇ ମନୋବଳ ଯୋଗୁଁ ହିଁ ଚୁନରା ସେବକ ତାଙ୍କର ସେବା, ଯେଡ଼େ ପବନ ହଉ ପତାକା ଇଆଡ଼େ ନେଇଯାଉ ସିଆଡ଼େ ନେଇଯାଉ, ଧୈର୍ଯ୍ୟ ଶକ୍ତି ତାଙ୍କର ରହିଛି, ଧୈର୍ଯ୍ୟ ଶକ୍ତି ରହିଛି। ତେଣୁ ଯେତେବେଳେ ବି ଦେଖିବେ ଧୈର୍ଯ୍ୟ ଶକ୍ତି ନଥିବ ଆପଣ କିଛି କରିପାରିବେନି। ପବନ ହେଉଛି ପତାକାକୁ ଇଆଡ଼େ ସିଆଡ଼େ କରିଦେଉଛି, ଦେଖୁଛନ୍ତି ଆଜି ପବନ କେଡ଼େ ଦ୍ରୁତ ଗତିରେ, କ୍ଷିପ୍ର ଗତିରେ ହେଉଛି। ଏଇ ପବନ ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିବ ଚୁନରା ସେବକଙ୍କୁ, ଆଜି, କାଲି, ପରଦିନ 3 ଦିନ ମହାପ୍ରଭୁ ନିର୍ଦ୍ଦେଶ ଦେବେ। ଚୁନରା ସେବକଙ୍କର ଆଉ ଗୋଟିଏ ଦାୟିତ୍ୱ ଅଛି, ସେବା ଅଛି। ମନ୍ଦିର ଉପରେ ଦୀପ ଜାଳିବେ। ଯୋଉଠି ମହାଦୀପ ଜଳେ ସେଠି ଆଜି ଦୀପ ପ୍ରଜ୍ୱଳିତ ହେବ, ବଡ଼ଦେଉଳରେ ହେବ, ନାଟମଣ୍ଡପରେ ହେବ, ଜଗମୋହନରେ ହେବ, ଭୋଗମଣ୍ଡପରେ ହେବ। ଏସବୁ ଚୁନରା ସେବକ ଦୀପ ଜାଳିବେ। ଏଇ ପବନ ହେଲେ ଦୀପ ଜଳିବ? ଏଇ ପବନ ଯୋଉ ଆକାରରେ ବର୍ତ୍ତମାନ ଦେଖୁଛନ୍ତି ଧ୍ୱଜା ଟାଣି ନେଉଛି, ଏ ପବନ ହେଲେ ଦୀପଟିଏ ଜଳିବ? ଏ ପବନ କ'ଣ, ବାତ୍ୟା ହେଲେ ବି ଦୀପ ଜଳିବ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଉପରେ। ଇଏ ମହାପ୍ରଭୁଙ୍କର ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର। ଯାହା ଆମେ ଅସମ୍ଭବ ଭାବିବା, ଆମକୁ ଅସମ୍ଭବ, ଆମକୁ ମିଛ ହବ, ତାହା ମହାପ୍ରଭୁଙ୍କ କ୍ଷେତ୍ରରେ ଅସମ୍ଭବ ନୁହେଁ, ସମ୍ଭବ ଏବଂ ମିଛଟା ବି ସତ୍ୟ। ଆମକୁ ମିଛ ଲାଗିବ, ଏତେ ଜୋରରେ ପବନ ହେଲେ ଦୀପ ଜଳିବ କେମିତି? ମହାଦୀପ କେମିତି ଜଳୁଛି ଆଜ୍ଞା? ହୁଏତ ସେଇ ସମୟକୁ ବାୟୁ ଦେବତା ବିଶ୍ରାମ ନେଇଯିବେ, ପବନ ଦେବତା ଆଉ ସେ ସମୟରେ ତାଙ୍କର ପ୍ରଖରତା, କ୍ଷିପ୍ରତା ଦେଖେଇବେନି, ପ୍ରଦର୍ଶନ କରିବେନି। ନଚେତ ପବନ ଥିଲେ ମଧ୍ୟ, ବାୟୁ ଦେବତା ଥିଲେ ମଧ୍ୟ ପ୍ରଦୀପର କୌଣସି କ୍ଷତି ହେବ ନାହିଁ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଲୀଳା ଭିତରେ ଯିଏ ହଜିଯାଏ ମା ଜଣେ ଆଖିରୁ, ଆହା କି ଲୋତକ ଦେଖନ୍ତୁ ଆଜ୍ଞା, ଚାହିଁ ରହିଛନ୍ତି ଏକାଗ୍ରତାର ସହିତ, ଓଠ ଥରୁଛି, ଅନ୍ତର କୋହରେ ଆଖିର ଲୁହ ଧାର ଧାର ହେଇ ତାଙ୍କର କିଭଳି ଭାବରେ ସେଇ ପ୍ରଭୁଙ୍କର ପାଦ ତଳେ ପଦାରବିନ୍ଦରେ ସେ ଲୁହ ଟିକେ ଢାଳି ଦେଇ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି। ଏ ଦୃଶ୍ୟ ହିଁ ଦେଖିଲେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଯିବ। ଏଇ ଦୃଶ୍ୟ ହିଁ ଆମକୁ ପରିବର୍ତ୍ତନ କରିଦେଇଥାଏ, ଏଇ ଦୃଶ୍ୟ ହିଁ ଆମକୁ ଶିକ୍ଷା ଦେଇଥାଏ, ଏଇ ଦୃଶ୍ୟ ହିଁ ଆମର ସଫଳତାର, ଏ ଆଖିର ଲୁହ ନୁହଁ, ଏ ସମସ୍ତ ପାପରାଶି କଷ୍ଟକୁ ଧୋଇଦେବାର ଏ ପବିତ୍ର ଗଙ୍ଗା ଜଳ। ଯେମିତି ଗଙ୍ଗା ଜଳ ସମସ୍ତ ପାପ ରାଶିକୁ ଧୋଇ ଦେଇଥାଏ, ସେମିତି ମାଙ୍କର ଆଖିର ଲୁହ ଯୋଉ ଦେଖିଲେ, ଯୋଉ ଏକାଗ୍ରତାର ସହିତ ସେ ନୀଳଚକ୍ରକୁ ଚାହିଁ ତାଙ୍କର ମନର କୋହ, ହୃଦୟର ଅସମ୍ଭାଳ କୋହ ଯୋଉ ସମ୍ଭାଳି ପାରୁନାହାନ୍ତି କୋହକୁ, ଆଖିରୁ ଧାର ଧାର ଲୁହ ଝରେଇ ଦେଲେ ମହାପ୍ରଭୁଙ୍କ ପାଇଁ ଏ ସିଂହଦ୍ୱାର ସମ୍ମୁଖରେ, ନୀଳଚକ୍ରଙ୍କ ସମ୍ମୁଖରେ। ଧ୍ୱଜାବନ୍ଧା ସରିବା ପରେ ସେଇ ବ୍ୟକ୍ତିକୁ, ସେଇ ଭକ୍ତଙ୍କୁ ଆପଣ ଯାଇ ପଚାରିବେ। ସେଇ ବ୍ୟକ୍ତି, ଯୋଉ ବ୍ୟକ୍ତିଙ୍କୁ ଆପଣ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧ୍ୱଜାବନ୍ଧା ସମୟରେ ଦେଖିଲେ, ତାଙ୍କର ମୁଖାରବିନ୍ଦକୁ ଦେଖିଲେ, ତାଙ୍କର ମୁଖର ସ୍ଥିତି, ପରିସ୍ଥିତି, ଭାବ ଅନୁଭବକୁ ପରଖିଲେ ନିଜେ, ଲୁହ ଯେତେବେଳେ ଗଡ଼ି ଆସିଲା ମାଙ୍କ ଆଖିରୁ, ଅଦୃଶ୍ୟ ହେଇଗଲେ। ସେ ଚିତ୍ର ଆଉ ଦେଖିପାରିଲେ? ଯେତେବେଳେ ଯିଏ କାନ୍ଦିଥାଏ ମହାପ୍ରଭୁ ପରିବର୍ତ୍ତନ କରିଥାନ୍ତି। ଆଉ ଏକ ଦୃଶ୍ୟ ଦେଖନ୍ତୁ, ଆଉ ଏକ ଦୃଶ୍ୟ, ଇଏ ବି ଶିକ୍ଷାର ଦୃଶ୍ୟ। ଆମେ ବି ମନେ ରଖିବା, ଜଗନ୍ନାଥଙ୍କର ଚେତନା ଭାବନା ପାଇଁ, ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଆସିବା ପାଇଁ ବାପା ମା ଆମ ପାଇଁ କ'ଣ କରିଛନ୍ତି। ହୁଏତ ଆମକୁ ଭୁଲିଯିବ ବାପା ମା କ'ଣ କରିଥିଲେ, ମହାପ୍ରଭୁ କିନ୍ତୁ ଭୁଲି ନ ଯିବା ପାଇଁ ଏ ଦୃଶ୍ୟ ଦେଖାଉଛନ୍ତି। ଆମକୁ ବି ଆମ ବାପା ମା ଏମିତି କାନ୍ଧରେ ବସି ଏଇ କ୍ଷେତ୍ରକୁ ଆଣିଥିବେ, ଜଗନ୍ନାଥଙ୍କର ଦର୍ଶନ କରେଇଥିବେ। କିନ୍ତୁ ଆମେ ଯଦି ଏ ବୟସରେ ବାପା ମା କହିବେ ମୁଁ ଟିକେ ଯିବି ଶ୍ରୀକ୍ଷେତ୍ର, ନା ଗହଳି ହେଇଛି ଯାହା ନା କାହିଁକି ନା ତୁ ବାହାରି ଦେବେ, ତାକୁ ଭୁଲେଇ ଦେବେ, କାହିଁକି ଯିବୁ, ଆଉ କୋଉ ଦିନ ଯିବୁ, ଫାଙ୍କା ଦିନରେ ଯିବୁ। ସେଇ ବାପା ମା ନିଶ୍ଚିତ ଭାବରେ ପୁଅମାନଙ୍କୁ କହିବେ, ଆରେ ମୁଁ ତତେ ବୁଲେଇ ନଉଥିଲି, ମୁଁ ତତେ କ୍ଷେତ୍ରକୁ ନେଇଥିଲି। ତାକୁ ମନେ ପକେଇବା ପାଇଁ ଏ ଦୃଶ୍ୟ ମଧ୍ୟ ମହାପ୍ରଭୁ ଦେଖେଇଲେ। ମହାପ୍ରଭୁ କାହାକୁ ଆଜ୍ଞା ନ ଦେଖାନ୍ତି କହିଲେ? ପ୍ରତି ମୁହୂର୍ତ୍ତରେ ସେ ତାଙ୍କରି କ୍ଷେତ୍ରରେ ଯୋଉ କହୁଛନ୍ତି ମହାପ୍ରଭୁଙ୍କର ଲୀଳା କ୍ଷେତ୍ର, ମହାପ୍ରଭୁ ଲୀଳା କ'ଣ କରିବେ? ଏଇ ପ୍ରକାର ଲୀଳା କରିଥାନ୍ତି। ତାଙ୍କ ଲୀଳା ସବୁବେଳେ ଭକ୍ତଙ୍କୁ ପରିବର୍ତ୍ତନ କରିବେ, ତାଙ୍କ ଲୀଳା ସବୁବେଳେ ଭକ୍ତଙ୍କୁ ପାଖରେ ରଖିବେ, ତାଙ୍କର ଲୀଳା ଭକ୍ତଙ୍କୁ କେବେ ଦୂରେଇ ଦେବେ ନାହିଁ। ଏ ଲୀଳା ହେଉଛି ତାଙ୍କର। ଭଗବାନ କ'ଣ ଭକ୍ତଙ୍କୁ କେବେ ଦୂରେଇକି ଲୀଳା କରିଛନ୍ତି? ଆପଣ ଦେଖିଛନ୍ତି? ଆପଣ ନିଜେ ଅନୁଭବ କରନ୍ତୁ, ଘରେ ବସିଛନ୍ତି ଆପଣ ନିଜେ ଅନୁଭବ କରନ୍ତୁ। ମହାପ୍ରଭୁଙ୍କର ଯେତେ ପ୍ରକାର ଯାନି ଯାତ୍ରା ପର୍ବପର୍ବାଣୀ ହୁଏ, ଭକ୍ତ ଅଛନ୍ତି କି ନାହିଁ? ଚୁନରା ସେବକ ତାଙ୍କର କର୍ଣ୍ଣିକା ନିକଟକୁ ଯାଇଛନ୍ତି, କେବଳ ତାଙ୍କର ସାଧନା ପ୍ରଣାମ କରି ସିଏ ଆସିବେ, ପ୍ରତ୍ୟାବର୍ତ୍ତନ କରିବେ। ଆପଣ ଦେଖନ୍ତୁ, ଇଏ ତାଙ୍କର ମନର ସଂକଳ୍ପ। ପ୍ରତି ମନର ଗୋଟେ ସଂକଳ୍ପ ନେବା କଥା, ମୁଁ ପ୍ରାତଃ ସମୟରେ ଉଠିବି, ମହାପ୍ରଭୁଙ୍କର ଗୁଣକୀର୍ତ୍ତନ ନାମକୀର୍ତ୍ତନ କରିବି ଏବଂ କର୍ମକୁ ଯିବା ପୂର୍ବରୁ ମହାପ୍ରଭୁଙ୍କୁ ସ୍ମରଣ କରିବି। ଏ ସଂକଳ୍ପ, ଏ ସାଧନା ରହିବା କଥା। ଦେଖନ୍ତୁ, ଏ ଚୁନରା ସେବକ, ଇଏ ହେଉଛନ୍ତି ବରିଷ୍ଠ ଚୁନରା ସେବକ। ଇଏ କ'ଣ କରିଛନ୍ତି? ଇଏ ଚାହିଁଲେ ପତାକା ନେଇକି ବାନ୍ଧିଥାନ୍ତେ, ତାଙ୍କ ପାଖରେ ବି ପତାକା ଅଛି, ସେ ଅଧିକାର ମହାପ୍ରଭୁ ତାଙ୍କୁ ଦେଇଛନ୍ତି। କିନ୍ତୁ ତାଙ୍କର ବନ୍ଧୁ ଯେଉଁ ରହିଛନ୍ତି, ଅନ୍ୟାନ୍ୟ କନିଷ୍ଠ ଚୁନରା ସେବକମାନେ ରହିଛନ୍ତି, ସମସ୍ତେ ସେବା କରିବେ। ଇଏ ପ୍ରତ୍ୟେକ ଦିନ ଦେଖିବେ ଯିବେ, ଛୁଇଁକି ସ୍ପର୍ଶ କରିକି ସେ ଆସିଥାନ୍ତି। ମନର ସଂକଳ୍ପ ଦୃଢ଼ତା ରହିବ। ଧ୍ୱଜା ତ ଯେଉଁ ମୁହୂର୍ତ୍ତରେ କହିଲେ ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ଜନ୍ମ ଦେଇଛନ୍ତି ଚୁନରା ସେବକ ସେବକ କୂଳରେ ସେ ସେବା କରିବେ। ଭକ୍ତମାନେ ଚାହିଁ ରହିଛନ୍ତି ଚାତକ ପରି, ଆଖି ପଲକ ପକଉନାହାନ୍ତି। ଦେଖନ୍ତୁ, ଆଖିର ପଲକ ପଡୁନି, ନୀଳଚକ୍ରକୁ ଚାହିଁଛନ୍ତି। ଏଇ ସମୟରେ ଆପଣଙ୍କର ଆଖିର ପଲକ ପଡ଼ିନଥାଏ, ଏଇ ସମୟରେ ଆପଣଙ୍କର ଅସ୍ଥିର ମନ ହୋଇନଥାଏ, ଏଇ ସମୟରେ ଆପଣଙ୍କର ବିବ୍ରତ ମନ ହୋଇନଥାଏ, ଏଇ ସମୟରେ ଆପଣଙ୍କର ସଂସାର ମାୟା ସ୍ପର୍ଶ କରିନଥାଏ। କାରଣ ଇଏ ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ, ପ୍ରଭୁଙ୍କର ଲୀଳା, ଇଏ ବି ପ୍ରଭୁଙ୍କର ଲୀଳା। ଧ୍ୱଜାବନ୍ଧା ସମୟରେ ଯିଏ ଉପସ୍ଥିତ ରହେ, ସଂସାର ମାୟା ତାକୁ ସ୍ପର୍ଶ କରିନଥାଏ, ମନ ତାର କେବେ ଅସ୍ଥିର ହୋଇନଥାଏ। ତେଣୁ ସେଇ ଏକାଗ୍ରତା ସୃଷ୍ଟି ହେଇଥାଏ ସ୍ୱତଃ ଏଇ ନୀଳଚକ୍ର ଧ୍ୱଜାବନ୍ଧା ସମୟ, ଦର୍ଶନ ସମୟରେ। ତେଣୁ ଆମେ ସବୁବେଳେ ପ୍ରଭୁଙ୍କୁ ପାଇବା ପାଇଁ ଏ ଯେଉଁ ଏକାଗ୍ରତାର ଭାବ ଆମେ କହୁଛେ, ଧ୍ୟାନ କରିବା ଦରକାର। ଠିକ୍ ସେ ଧ୍ୟାନକୁ ଅଭ୍ୟାସ ପୂର୍ବରୁ ପ୍ରଥମେ ନିଜକୁ ପାର୍ଥିବ ଦୁନିଆରୁ ମୁକ୍ତ କରିବା ଦରକାର। ଧ୍ୟାନ ଯଦି କରିବେ, ପାର୍ଥିବ ଦୁନିଆରୁ ଟିକେ ଦୂରେଇକି ରହିବେ। ଶୃଙ୍ଖଳିତ ଭାବେ ଧ୍ୟାନ ମୁଦ୍ରାରେ ବସି ଆଖିକୁ ବନ୍ଦ କରି ଧ୍ୟାନ କରିବା ଉଚିତ। ପତାକା ଗଣ୍ଠିଲା ବୋଧେ ରଖିଛନ୍ତି ଚୁନରା ସେବକ, ତଳକୁ ଚାହିଁଛନ୍ତି କାହିଁକି? ଭକ୍ତ ଆଜି ଟିକେ ଗହଳି ରହିଛି ଶ୍ରୀକ୍ଷେତ୍ରରେ। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଆଲୋକର ପର୍ବରେ ଆଜି ମିଶିବେ, ଆନନ୍ଦ ଦର୍ଶନ କରିବେ, ଆନନ୍ଦ ନେବେ। ଆଉ କିଛି ସମୟ ଗଡ଼ିଗଲା ପରେ ମହାପ୍ରଭୁଙ୍କର ଆଦେଶ ଆସିବ, ଦୀପମାନ ପ୍ରଜ୍ୱଳିତ ହେବ। କି ଆକର୍ଷଣ ସେ ଦୃଶ୍ୟ, କି ଆନନ୍ଦ ପ୍ରଦାୟକ ସେ ଦୃଶ୍ୟ। ଚିନ୍ତା କରିଦେଲେ ଆନନ୍ଦ ଆସିଯାଉଛି। ଦେଖିଲେ କ'ଣ ହେବ ଆପଣ ଅନୁଭବ କରିବେ। ଆଜି ଦେଖିବେ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ, ମନ୍ଦିରରେ ଯେଉଁ ଦୀପ ଜଳିବ, ଦେବ ଦୀପାବଳୀ, ଦେବତାଙ୍କର ଇଏ ଦୀପାବଳି। ମଣିଷ ଦୀପାବଳି ସାରିଦେଲେ, ଦେବତା କରିବେ। ଆଜି ଏଭଳି ଗୋଟିଏ ଦିନ ମହାପ୍ରଭୁ ତାଙ୍କର ପିତାମାତାଙ୍କୁ ମନେ ପକେଇବେ। ନିଜର ପିତାମାତାକୁ ମନେ ପକେଇବା ପାଇଁ 3 ଦିନ କାଳ ଗୋଟିଏ ପର୍ବ ପାଳନ କରିବେ, ତା ହେଉଛି ଦେବ ଦୀପାବଳି ପର୍ବ। କାରଣ ମହାପ୍ରଭୁ ଯୁଗେ ଯୁଗେ ଲୀଳା କରିଛନ୍ତି। ପିଲାଟିଏ କାନ୍ଦୁଛି, ସେ କାନ୍ଦିଲେ ବି ତା ଓଠରେ ହସ ମହାପ୍ରଭୁ ଦେଇଛନ୍ତି। ଇଆଡ଼େ କାନ୍ଦୁଛି, ଇଆଡ଼େ ହସୁଛି। କାରଣ ମହାପ୍ରଭୁ ଏ କ୍ଷେତ୍ରରେ କେତେବେଳେ କନ୍ଦେଇବେ, କେତେବେଳେ ହସେଇବେ, ଏ ମହାପ୍ରଭୁଙ୍କୁ ଜଣା। ତେଣୁ ନିଶ୍ଚିତ ରୂପରେ ଆପଣ ଆଜିର ଯେଉଁ ମହାପ୍ରଭୁଙ୍କର ଲୀଳା, କାରଣ ତାଙ୍କ ବାପା ମାଙ୍କ କଥା ମନେ ପଡ଼ିଯାଇଛି ତାଙ୍କର। ସିଏ କ'ଣ ଭୁଲି ଯାଆନ୍ତି? ଜଗନ୍ନାଥ କ'ଣ ଭୁଲି ଯାଆନ୍ତି? ନା, ଜଗନ୍ନାଥ ଭୁଲନ୍ତିନି, ମଣିଷ ଭୁଲିଯାଏ, ବାପା ମାକୁ ଭୁଲିଯାଏ। ହେ, ଜଗନ୍ନାଥ କାହିଁ ଆଜ୍ଞା ଭୁଲିବେ? ଆମେ କହୁଛେ ଜଗନ୍ନାଥ ମନେ ପକେଇଲେ ଆଜି ତାଙ୍କ ବାପା ମାଙ୍କୁ। ସେ ଆଜି ମନେ ପକାନ୍ତିନି, ମନେ ପକେଇବେ କ'ଣ, ତାଙ୍କ ହୃଦୟ ଭିତରେ ତାଙ୍କ ବାପା ମା ଅଛନ୍ତି। ଆମ ହୃଦୟ ଭିତରେ ଆମ ବାପା ନାହାନ୍ତି ବୋଲି, ଆମ ବାପା ମା ମନକୁ ଆମେ ମନେ ପକଉନେ ବୋଲି ମହାପ୍ରଭୁ ଏ ଶିକ୍ଷା ଦଉଛନ୍ତି ଯେ ଆରେ ବାପା ମାକୁ ଭୁଲ ନାହିଁ, ବାପା ମାକୁ ଭୁଲ ନାହିଁ। ଆଉ ଆଜ୍ଞା ଦେଖିଥିବେ, ବାପା ମା ପୁଅ ଅନେକ ଅନେକ ପୁଅ ଜନ୍ମ କରିଥିବେ, ଝିଅ ଜନ୍ମ କରିଥିବେ। ଆଗେ ଦେଖିବେ ଭାଇ ଭଉଣୀ ମିଶି 10-12 ଜଣ ହଉଥିଲେ, ଏବେ ଗୋଟିଏ ପୁଅଟେ ହଉ ଝିଅଟେ ହଉ। ତେଣୁ ସେ ଗୋଟିକରେ ବି ସେ ଅସମ୍ଭାଳ ହେଇଯାଉଛନ୍ତି। କର୍ପୂର ଆଳତି ହନୁମାନଙ୍କର ଆଜି ଟିକେ ଦର୍ଶନ କରିଦେବା, ଶ୍ରୀରାମଙ୍କର ଭଜନ କରିବା ମନ ଭିତରେ। କାରଣ ହନୁମାନଙ୍କ ପାଖରେ ଯେତେବେଳେ ମନ୍ଦିରକୁ ଯିବେ, ହନୁମାନ ମନ୍ଦିରରେ ଜୟ ଶ୍ରୀରାମ କହିବେ, ହନୁମାନ ପ୍ରସନ୍ନ ହେଇଯିବେ। କାରଣ ତାଙ୍କ ପ୍ରଭୁଙ୍କ ନାମକୁ ଯିଏ ତୁଣ୍ଡରେ ଧରେ, ହନୁମାନ ତାଙ୍କ ନିକଟରେ ହୃଦୟରେ ରହିଯାଆନ୍ତି ତାର। ସେଇଥିପାଇଁ ହନୁମାନ ମନ୍ଦିର ଗଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ଜୟ ଜଗନ୍ନାଥ ଯେମିତି ଭକ୍ତାମାନେ କରୁଛନ୍ତି, ଦେଖନ୍ତୁ, ପ୍ରଣାମ କରୁଛନ୍ତି। ଏଇ ଭକ୍ତିରେ ଟିକେ ରୁହନ୍ତୁ, ଭାବରେ ରୁହନ୍ତୁ। 24 ଘଣ୍ଟାରୁ ସବୁବେଳେ ଆମେ ପ୍ରଭୁଙ୍କର ଚିନ୍ତା ସବୁବେଳେ କରୁନେ। ପ୍ରଭୁ ବି ମନା କରିଛନ୍ତି, ଆରେ ସବୁବେଳେ ମୋ କଥା ଚିନ୍ତା କରନା, ମୁହୂର୍ତ୍ତେ ଦଣ୍ଡେ ଖାଲି ମୋ କଥା ଟିକେ ଚିନ୍ତା କରିଦେ। ଦଣ୍ଡେ ଦଣ୍ଡେ, ମୁହୂର୍ତ୍ତେ ବି ନୁହେଁ, ମୁହୂର୍ତ୍ତେ ବି ନୁହେଁ, ଦଣ୍ଡେ ଖାଲି ମୋ କଥା ଚିନ୍ତା କରିଦେ, ସେତିକିରେ ମୁଁ ତୋର ସମସ୍ତ ପାପ ରାଶିକୁ ଧୋଇଦେବି, ଖଣ୍ଡନ କରିଦେବି ରେ ମୂଢ଼ ମାନବ। ସେତିକି ବି ଆମ ପାଖରେ ସମୟ ନାହିଁ ଆଜ୍ଞା। ଇଏ ହେଉଛି ସିଂହଦ୍ୱାରର ପରିବେଶ। ଦେଖନ୍ତୁ, ଧୀରେ ଧୀରେ ସନ୍ଧ୍ୟା ଆଗମନ କରୁଛନ୍ତି, ଭକ୍ତମାନେ ସଜାଗ ହେଇଗଲେଣି, ଝୋଟି ଚିତା ଟିକେ ମୁରୁଜ ଦେଖୁଛନ୍ତି। ଏ ସିଂହଦ୍ୱାରକୁ ଗୋଟେ ଆଧ୍ୟାତ୍ମିକ ପରିବେଶ ମନ ଭିତରେ ଜାଗ୍ରତ କରିବା ପାଇଁ ଝୋଟି ଚିତା ମୁରୁଜ ଇଏ ଆମର ପରମ୍ପରାକୁ ମଧ୍ୟ ବଜେଇ ରଖିବା ପାଇଁ, କାରଣ ଏ ଦ୍ୱାର ହେଉଛି ପରମ୍ପରାର ଦ୍ୱାର, ଏ ଦ୍ୱାର ହେଉଛି ସଂସ୍କୃତିର ଦ୍ୱାର। ଏଠି ଯଦି ନ ରହିବ, ରହିବ କୋଉଠି? ପ୍ରଦୀପ ଜାଳି ବା କର୍ପୂର ଆଳତି କରି ଚୁନରା ସେବକ ଯାଇ ପହଞ୍ଚି ଯାଇଛନ୍ତି କୋଉଠି? ନୀଳଚକ୍ର ନିକଟକୁ ଯିବେ। ବାପ ମାଙ୍କ କଥା କହୁଥିଲେ, ଆଜି ବାପ ମା ମନେ ପଡ଼ିଛନ୍ତି ଜଗନ୍ନାଥଙ୍କର। ଆଜ୍ଞା ଆଜି ନୁହେଁ, ତାଙ୍କ ବାପ ମା ସେ ଯୁଗେ ଯୁଗେ, ସତ୍ୟ ଯୁଗରେ ତାଙ୍କର ବାପା ମା ଅଛନ୍ତି, ତ୍ରେତୟା ଯୁଗରେ ତାଙ୍କର ବାପା ମା ଅଛନ୍ତି, ଦ୍ୱାପର ଯୁଗରେ ତାଙ୍କର ବାପା ମା ଅଛନ୍ତି, କଳି ଯୁଗରେ ତାଙ୍କର ବାପା ମା ଅଛନ୍ତି। ଚାରି ଯୁଗର ତାଙ୍କ ବାପା ମାକୁ ସେ ଭୁଲି ନାହାନ୍ତି। ଆମେ ଗୋଟିଏ ଜନ୍ମରେ ବାପା ମାକୁ ଭୁଲି ଯାଉଛେ। ଏଇ ନ ଭୁଲିବା ପାଇଁ ମହାପ୍ରଭୁ ଆଜି ଏ କଥା ସୂଚନା ଦେବାକୁ ଚାହାନ୍ତି, ବାର୍ତ୍ତା ଦେବାକୁ ଚାହାନ୍ତି ପର୍ବ ମାଧ୍ୟମରେ, ଉତ୍ସବ ମାଧ୍ୟମରେ। ଆନନ୍ଦ ସହିତ ଶିକ୍ଷା କେବଳ ଦେଇଥାନ୍ତି ମୋ ଜଗନ୍ନାଥ। ଆନନ୍ଦ ସହିତ ଦଣ୍ଡ ଦେଇଥାନ୍ତି କେବଳ ମୋ ଜଗନ୍ନାଥ। ହରିବୋଲ ପକେଇ ଦିଅନ୍ତୁ, ହୁଳହୁଳି ପକେଇ ଦିଅନ୍ତୁ ଘରେ। ମା ଯଦି ଘରେ ବସିଛନ୍ତି, ଆପଣଙ୍କର ଘରେ ଥରୁଟିଏ ହୁଳହୁଳି ପକାନ୍ତୁ। ଥରେ ହୁଳହୁଳି ଦେବତାଙ୍କ ପାଇଁ ପକେଇବେ, ସେ ଘର କେମିତି ଅଖଣ୍ଡ ଆନନ୍ଦ ପ୍ରଦାନ କରିଦେବେ ମହାପ୍ରଭୁ, ତା ଆପଣ ଅନୁଭବ କରିବେ ଆଜିର ଦିବସ। ସମର୍ପି ଯିବା ଭାବ ରହୁ, ସମର୍ପିତ ଦ୍ୱାରା ହୁଳହୁଳି ଦିଅନ୍ତୁ, ହରିବୋଲ ଦିଅନ୍ତୁ। ଆପଣ କହିବେ ସିଂହଦ୍ୱାର ଗଲେ ଦେବି। ଆଜ୍ଞା ଯୋଉଠି ଦେବେ, ଆପଣଙ୍କ ଘର ମନ୍ଦିର କରନ୍ତୁ, ଆପଣ କରିବେ। ଆପଣଙ୍କ ଘର ମନ୍ଦିର ହେଲେ ମହାପ୍ରଭୁ ବସିବେ। ଆପଣଙ୍କ ଘରେ ମନ୍ଦିର ହେଇ ମହାପ୍ରଭୁ ବସିଲେ ଆପଣଙ୍କର ଆନନ୍ଦ ବଜାର ଖୋଲିଦେବେ। ଆଉ ଆନନ୍ଦ ବଜାର ଥରେ ଯଦି ମହାପ୍ରଭୁ ଆପଣଙ୍କ ଘରେ ଖୋଲିଦେଲେ, ଆଉ ଅଶାନ୍ତି ଆପଣଙ୍କ ଘରେ ରହିବ ନାହିଁ। ଏ ଭାବନା ଜାଗ୍ରତ କରନ୍ତୁ। ପ୍ରଥମେ ମନର ହୃଦୟକୁ ମନ୍ଦିର କରନ୍ତୁ, ତାପରେ ଘର ମନ୍ଦିର କରିବେ। କାରଣ ମହାପ୍ରଭୁ ପ୍ରଥମେ ରୁହନ୍ତି ମନ ମନ୍ଦିରରେ, ଦ୍ୱିତୀୟରେ ରୁହନ୍ତି ଘର ମନ୍ଦିରରେ, ତୃତୀୟରେ ରୁହନ୍ତି ଦେବ ମନ୍ଦିରରେ। ମହାପ୍ରଭୁ ନିଜେ କହିଛନ୍ତି, ମତେ ଯିଏ ଖୋଜେ ମୁଁ ତା ହୃଦୟ ମନ୍ଦିରରେ ସଦା ରହିଥାଏ। ଆଉ ହୃଦୟର ସିଂହାସନରେ ବସିବା ପାଇଁ ଅତ୍ୟନ୍ତ ପ୍ରୀତ ପ୍ରସନ୍ନ ଲାଗେ। ସେଇଥିପାଇଁ କୁହନ୍ତି ସାଧୁ ସନ୍ଥମାନେ, ମିଛକୁ କୁହନ୍ତି ସାଧୁ ସନ୍ଥମାନେ ମାର୍ଗ ଦେଖାନ୍ତି, ମିଛକୁ ଦେଖାନ୍ତି। ଗୁରୁଜନ ମାର୍ଗ ଦେଖାନ୍ତି, ମିଛକୁ ଦେଖାନ୍ତି। ଏ ଆମରି ବାପା ମା, ଆମରି ଗୁରୁବନ, ସିଏ ଯାହା ଶିକ୍ଷା ଦେବେ, ଆମେ ବଡ଼ମାନେ ଯାହା ଶିକ୍ଷା ଦେବେ ତାଙ୍କ କଥା ଶୁଣିବା କଥା। ହୃଦୟ ସିଂହାସନକୁ ଆଗ ପରିଷ୍କାର କରି ମହାପ୍ରଭୁଙ୍କୁ ଆଗ ହୃଦୟ ମନ୍ଦିରରେ ରଖିବା। ମନ ମନ୍ଦିରରେ ଆଗ ମନର ମନକୁ, ଅସ୍ଥିର ମନକୁ ପ୍ରଭୁଙ୍କୁ ଦେଇଦେବା। ପ୍ରଭୁ ଏ ମନ ବିଚଳିତ ମନ, ଅସ୍ଥିର ମନକୁ ଆପଣ ଧରନ୍ତୁ, ନହେଲେ ଏ ମନ କୁଆଡ଼େ ଯାଉଛି ମୁହୂର୍ତ୍ତକ ମଧ୍ୟରେ ତାହା ଅଣାୟତ କରିଦେଉଛି, ଅଣନିଶ୍ୱାସୀ କରିଦେଉଛି, ଅଧୈର୍ଯ୍ୟ କରିଦେଉଛି ଏ ଶରୀରକୁ। ଆପଣ ଏ ମନକୁ ନେଇଯାଆନ୍ତୁ। ଥରେ କୁହନ୍ତୁ, ଥରେ ଆଜ୍ଞା କୁହନ୍ତୁ, ଦେଖନ୍ତୁ। ଶୁଖିଲା ମହାପ୍ରସାଦ ହାତରେ ମହାପ୍ରଭୁ ଦେଇ ଦେଇଛନ୍ତି। ଦୁଇ ପ୍ରାଣୀ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଗୋଟିଏ ପ୍ରାଣୀକୁ ଦେଇଦେଲେ ସମର୍ପି ଯା, ଆଉ ଗୋଟିଏ ପ୍ରାଣୀକୁ ଦେଇଦେଲେ ତୁ ମହାପ୍ରସାଦ ନେଇଯା। ଦୁଇଟି ମୁଦ୍ରା, ଦୁଇଟି ହାତ ଦେଖନ୍ତୁ। ଜଣେ କରହସ୍ତ ଯୋଡ଼ି ପ୍ରଣାମ ମୁଦ୍ରା, ଆଉ ଜଣେ ପ୍ରଭୁଙ୍କ ଅମୃତ, ପ୍ରଭୁଙ୍କ ଉଚ୍ଚିଷ୍ଟ, ପ୍ରଭୁଙ୍କ କୈବଲ୍ୟ ପ୍ରାପ୍ତ ହୋଇଥିବା ମୁଦ୍ରା। ଅନେକ ଭକ୍ତ ଭକ୍ତାମାନେ ଅଛନ୍ତି, ଅନେକ ଭକ୍ତ ଭକ୍ତାମାନେ ତାଙ୍କର ଭାବନା ଭିତରେ ବୁଡ଼ି ଯାଇଛନ୍ତି।
କାହିଁକି ଏ ଭାବନା ଭିତରେ ସମସ୍ତଙ୍କର ନୀରବତା ଦେଖୁଛନ୍ତି? ସମସ୍ତ ନୀରବତା ଏଇଥିପାଇଁ ଶୃଙ୍ଖଳିତ ଭାବେ ଧ୍ୟାନ ମୁଦ୍ରାରେ ବସିଛନ୍ତି ସମସ୍ତେ। ଯେଉଁ ଧ୍ୟାନ କଥା କହୁଥିଲେ, ଏକାଗ୍ରତା ବଢ଼େ ଧ୍ୟାନ ପାଇଁ, ଏଇଠି ଆଜ୍ଞା ଶିକ୍ଷା ହେଇଯାଏ। ମହାପ୍ରଭୁ ଏଇଠି ଶିକ୍ଷା ଦିଅନ୍ତି। ଇଏ ମହାପ୍ରଭୁଙ୍କର ଦେବାଳୟ, ଇଏ ମହାପ୍ରଭୁଙ୍କର ଶିକ୍ଷାଳୟ। ଏଇଠୁ ଯିଏ ଉପସ୍ଥିତ ଅଛନ୍ତି, ଯାହା ଶିଖିଲେ, ଯଦି ସେ ଏକାଗ୍ରତାର ସେଇଟାକୁ ଅଭ୍ୟାସ କରିବେ, ପାଇଗଲେ ମହାପ୍ରଭୁଙ୍କୁ। ବୋଲିଏ ଜଗନ୍ନାଥ ସ୍ୱାମୀ କି ଜୟ। ମହାପ୍ରଭୁଙ୍କୁ ପାଇବା ପାଇଁ ମହାପ୍ରଭୁ ମାର୍ଗ ଖୋଲନ୍ତି। ଯିଏ ଚାଲାକି ରହିଥାଏ, ଚାଲାକି ମହାପ୍ରଭୁଙ୍କ ଆଗରେ ଚାଲାକି ଦେଖେଇବେନି, ନିଜକୁ ଚାଲାକି ଦେଖେଇବେ। ଚାଲାକି ଅର୍ଥ ସମର୍ପିତ ଭାବ, ଏକାଗ୍ରତା ଆସିଲେ ମହାପ୍ରଭୁ କହିଲେ, ସିଂହଦ୍ୱାର ପିଲାଟିଏ ଶିଖୁଛି, ଆଜି ଶିକ୍ଷା ଗ୍ରହଣ କଲା। ଏଇ ପିଲା ଯଦି ସେଇ ଅଭ୍ୟାସ କରିବ, ତାର ଘରେ ତାର ମନ ଭିତରେ ଅଶାନ୍ତି ରହିବ? ସିଏ କୁପଥରେ ଯିବ? ଯେତିକି ସମୟ ମୁହୂର୍ତ୍ତ ତାର ବାପା ଶିକ୍ଷା ଦେଇଦେଲା, ହେଇଛି ପ୍ରଣାମ କରିଦେ, ସିଏ ଶିଖିଲା ମହାପ୍ରଭୁଙ୍କର ଶିକ୍ଷାଳୟ, ଶିକ୍ଷା ଅନୁଷ୍ଠାନରୁ। କାରଣ ମହାପ୍ରଭୁ ଏଠି ସବୁ ଶିଖାନ୍ତି। ଡାକିଛନ୍ତି କ'ଣ ପାଇଁ? ବୁଲିବାକୁ ନୁହେଁ। ଡାକିବାକୁ ଡାକିଛନ୍ତି ଯାହାକୁ, ଦେଖିବାକୁ ନୁହେଁ। ଆଉ ଦେଖିବ କ'ଣ? ମହାପ୍ରଭୁଙ୍କୁ ଦେଖିବ କ'ଣ? ମହାପ୍ରଭୁଙ୍କ ଠାରୁ ଶିଖିବ। ମହାପ୍ରଭୁ ଶିଖେଇବାକୁ ଡାକିଛନ୍ତି। କ'ଣ ଶିଖେଇବେ? ଯେତେବେଳେ ଶ୍ରୀକ୍ଷେତ୍ର ଆସିବେ, ଆପଣଙ୍କ ମନ ଭିତରେ ଯେଉଁ ଭାବନା ସୃଷ୍ଟି ହେବ, କାରଣ ଶ୍ରୀକ୍ଷେତ୍ରକୁ ଯିଏ ଆସେ ତାର ଭକ୍ତି ଭାବନା ଛଡ଼ା ଆଉ କିଛି ଆସେନି। ସିଂହଦ୍ୱାର ମାଟିକି ଧୂଳିକୁ ସ୍ପର୍ଶ କରିବେ, ବଡ଼ଦାଣ୍ଡ ସ୍ପର୍ଶ କରିବେ, ଭକ୍ତି ଭାବ ହିଁ ଆସିଥିବ। ଆପଣ ଛାଡ଼ି ଦେଇପାରନ୍ତି, କାରଣ ମଣିଷ, କାରଣ କଳିର ପୁରୁଷ କାମର ଦାସ ସିଏ। କଳିର ପୁରୁଷ କାମର ଦାସ, ସେ କାହୁଁ ବୁଝିବ ପ୍ରଭୁଙ୍କ ରାସ? ପ୍ରଭୁ ଯେତେ ପ୍ରକାର ରାସ ବିହାରୀ ରାସ କଲେ ହିଁ ରସ ଦେବା ପାଇଁ ସେ ନାରାଜ ହେବ। ତେଣୁ ଯିଏ ଟିକେ ପ୍ରଭୁଙ୍କ ପ୍ରତି ସମର୍ପିତ, ପ୍ରଭୁଙ୍କୁ ସମର୍ପି ଯାଇଥିବ, ମାର୍ଗ ପାଇଯିବ। ଏଇ ଶିକ୍ଷା ଦିଅନ୍ତି ମହାପ୍ରଭୁ, ଆଜିର ଶିକ୍ଷା ଦେଇଥାନ୍ତି। ସେଇଥିପାଇଁ ସମସ୍ତେ ଧ୍ୟାନସ୍ଥ। ଯେତେବେଳେ ଧ୍ୟାନସ୍ଥ ହେବେ, ମହାପ୍ରଭୁ ଯେଉଁ ଶିକ୍ଷା ଦେବେ ଆଜି ସମସ୍ତଙ୍କୁ, ଆମକୁ ବି, ଆପଣମାନଙ୍କୁ ବି, ଯିଏ ବି ଏ ଦୃଶ୍ୟକୁ ପ୍ରତ୍ୟକ୍ଷ ହଉ ପରୋକ୍ଷ ହଉ ଦେଖୁଛନ୍ତି, ସେ ଶିକ୍ଷା ପାଉଛି। ଶିକ୍ଷାକୁ ଅଭ୍ୟାସରେ ପରିଣତ କରିବା ବଡ଼ କଷ୍ଟଦାୟକ। ଆରମ୍ଭରେ କଷ୍ଟଦାୟକ ହେବ, ଅଭ୍ୟାସ ବଳରେ ସହଜ ସାଧ୍ୟ ହେଇଯିବ। ପ୍ରଥମେ ଯେଉଁ ଆଜି ଯାହା ଶିଖିବେ, ମହାପ୍ରଭୁ ଶିଖେଇଲେ। ଗୋଟେ ପିଲାଟେ ମୁଣ୍ଡିଆ ମାରୁଥିଲା। ସେ ଘରେ ତାର ତା ବାପା ମା ସଦାବେଳେ ଜଗିବେ ଏଇ ସମୟରେ। ସନ୍ଧ୍ୟାବେଳେ ଆସିଲେ ପ୍ରାର୍ଥନା କର, ସକାଳେ ସ୍ନାନ ସାରିଲେ ଠାକୁରଙ୍କୁ ମୁଣ୍ଡିଆ ମାର, ବଡ଼ମାନଙ୍କୁ ମୁଣ୍ଡିଆ ମାର, ଘରେ ଗୁରୁଜନମାନେ ଅଛନ୍ତି, ଗାଧୁଆ ପାଧୁଆ ସରିଲା ମୁଣ୍ଡିଆ ମାର, ସ୍କୁଲ ଯିବା ପୂର୍ବରୁ ବାପା ମାଙ୍କୁ ମୁଣ୍ଡିଆ ମାର, ଘରେ ଜେଜେ ବାପା ଜେଜେମା ଅଛନ୍ତି ମୁଣ୍ଡିଆ ମାର। ତାକୁ ଯଦି ଆମେ ଅଭ୍ୟାସ କରିବା, କିଏ କରୁଛି ଆଜ୍ଞା? କିଏ କରୁଛି? ଆରେ ଗାଧୁଆ ପାଧୁଆ ସାରିଲାଣି, ସେ ତା ଟିଫିନ ଠିକ କର। ଆରେ ଗାଧୁଆ ପାଧୁଆ ସାରିଲାଣି, ତାର ମୌଜା ଜୋତା ପିନ୍ଧାଅ। ଆରେ ଗାଧୁଆ ପାଧୁଆ ପିଲା ସରିଲାଣି, ତାର ବହି ବ୍ୟାଗ ତାଠୁ ଓଜନ ଆହୁରି ଅଧିକା ତା ପିଠିରେ ନଦୀ ଦିଅ। ଏ କଥା ଚିନ୍ତା ଆସୁଛି। ଗାଧେଇଲା ପିଲା, ଠାକୁର ଘରକୁ ଯା, ମୁଣ୍ଡିଆ ମାରେ। କେତେ ଜଣ କରୁଛନ୍ତି ଆଜ୍ଞା? ପିଲା ସ୍କୁଲ ବାହାରିଲା, ବାପା ମାକୁ ମୁଣ୍ଡିଆ ମାରେ, ଜେଜେ ସେଠି ବଇଛନ୍ତି, ଅଜା ସେଠି ବଇଛନ୍ତି, ମୁଣ୍ଡିଆ ମାର। କେତେ ଜଣ କହୁଛନ୍ତି ଆଜ୍ଞା? ଆମେ ଶିକ୍ଷା ଦଉଛେ, ଆମେ ଭୁଲି ଯାଉଛେ, କିନ୍ତୁ ମହାପ୍ରଭୁ ଶିକ୍ଷା ଦେଇ ଚାଲିଛନ୍ତି। ଆମେ ଶିକ୍ଷାକୁ ଭୁଲିଯିବା, ମହାପ୍ରଭୁ କେବେ ଭୁଲି, ମହାପ୍ରଭୁ ସଂସାରକୁ ଭୁଲି ନାହାନ୍ତି। ମହାପ୍ରଭୁ ଯଦି ଭୁଲିଯିବେ, ଆମ ସ୍ଥିତି ରହିବ? ମହାପ୍ରଭୁ ଆମକୁ ଭୁଲିଯିବେ, ଏ ମଣିଷ ସ୍ଥିତି ରହିବ ନା ଏ ଜୀବର, ଏ ସକଳ ଜଗତର, ଜୀବ ଜଗତର ସ୍ଥିତି ରହିବ? ସେ ମହାପ୍ରଭୁ ନ ଭୁଲିବା ପାଇଁ, ସଦାବେଳେ ଦେଖିକି ମନେ ପକେଇବା ପାଇଁ ପଲକ କହିଲେ, ମୋର ପଲକ ଦରକାର ନାହିଁ, ମୋର ଆଗ ଭକ୍ତ ଦରକାର, ମୋ ସଂସାର ସୃଷ୍ଟି, ମୋର ପୃଥିବୀ ଦରକାର, ମୋର ବିଶ୍ୱ ସଂସାର ଦରକାର, ମୋ ପଲକ ନ ରହୁ। ଅପଲକ ନେତ୍ର ସେଥିପାଇଁ ହେଇଗଲେ। ମହାପ୍ରଭୁ ଭକ୍ତଙ୍କ ପାଇଁ, ସଂସାର ପାଇଁ ତ୍ୟାଗ କରିଦେଇଥାନ୍ତି। ତାଙ୍କଠୁ ଶିଖିବା, ତାଙ୍କଠୁ। ମହାପ୍ରଭୁ ସବୁବେଳେ ତ ମହାପ୍ରଭୁ ତାଙ୍କର ବିଗ୍ରହ ଦେଖନ୍ତୁ, ଶିକ୍ଷା ଦେବ। ହାତ ଗୋଡ଼ ନାହିଁ, ଯିଏ ଯାହା ପାଇଁ ହାତ ଗୋଡ଼ ନାହିଁ, କାହା ପାଇଁ ସମ୍ପୂର୍ଣ୍ଣ ହାତ ଗୋଡ଼ ସବୁ ଅଛି। ତେଣୁ ମହାପ୍ରଭୁଙ୍କର ସବୁ ଅଛି, ଅଧା ଗଡ଼ା ଦିଅ କାହିଁକି? ଇଏ ବି ମଧ୍ୟ ଶିକ୍ଷା ଦେବା ପାଇଁକି। ମହାପ୍ରଭୁଙ୍କର ବିଗ୍ରହ ତତ୍ତ୍ୱ ଶିକ୍ଷା ଦେବା ପାଇଁ, ମହାପ୍ରଭୁଙ୍କର ବେଶ ଶିକ୍ଷା ଦେବା ପାଇଁ, ମହାପ୍ରଭୁଙ୍କର ଆଜିର ଯେଉଁ ପର୍ବ ଦେବ ଦୀପାବଳି, ତାହା ମଧ୍ୟ ଆମକୁ ଶିକ୍ଷା ଦେବା ପାଇଁକି। ଚୁନରା ସେବକ ତାଙ୍କର ଅତ୍ୟନ୍ତ ଭାବପ୍ରବଣତାର ସହିତ ମୋ ସେବା ମୋ ପ୍ରଭୁ ଏ ଭାବ ରଖି କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। ଧ୍ୱଜା ପରିବର୍ତ୍ତନ କରିବେ, ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ ତଳକୁ ଆଣିବେ। ତଳକୁ ଆଣିବା ପରେ ଯେତେବେଳେ ଅକ୍ଷୟ ଦଣ୍ଡରେ ପତାକା ବନ୍ଧାଯିବ, ଭକ୍ତମାନଙ୍କ ପରିସ୍ଥିତି ଦେଖନ୍ତୁ କିଭଳି ଭାବ, ତାଙ୍କର ଭାବନା ସ୍ଥିତିକୁ ପରଖନ୍ତୁ। ଆବାଳ ବୃଦ୍ଧ ଯିଏ ଠିଆ ହେଇଛି ସମର୍ପି ଗଲେ ନା ନାହିଁ? ଆଜି ସେବକ ସମର୍ପି ଯାଇଛନ୍ତି ଜଗତବାସୀଙ୍କ ପାଇଁ, ଭକ୍ତ ଭକ୍ତମାନେ ସମର୍ପି ଯାଇଛନ୍ତି ତାଙ୍କର ପରିବାର ପାଇଁ, ତାଙ୍କର ସଂସାର ପାଇଁ। ପ୍ରଭୁ, ଏ ସଂସାରର କଷ୍ଟ ଆପଣଙ୍କୁ ଲାଗିଲା, ଯେତିକି ସୁଖ ଦେଉଛନ୍ତି ତାଠୁ ଅଧିକା ଦୁଃଖ ଦେଉଛନ୍ତି। ଏଇଠୁ ସେ ଶିକ୍ଷା ଲାଭ କରିଛନ୍ତି ଯେ ମନୋଭାବ ନେଇକି ଆସିଥିବ, ପ୍ରଭୁ ଯେତିକି ସୁଖ ତାଠୁ ଅଧିକା ଦୁଃଖ ଦେଇଛନ୍ତି, ଏ ଭାବନା ତାର ଥିବ। ସେ ଠିଆ ହେଇଥିବ ବଡ଼ଦାଣ୍ଡରେ, ପତାକା ଲାଗି ସରିଲା ବେଳକୁ ସେ ହିଁ କହିବ, ପ୍ରକୃତରେ ପ୍ରଭୁ ସବୁବେଳେ ସୁଖ ଦେଇଛନ୍ତି, ଯେତିକି ଦୁଃଖ ଦେଇଛନ୍ତି ମୋର କର୍ମ ପାଇଁ ମୁଁ ଦୁଃଖ ଭୋଗୁଛି। ଏ କଥା ଉଚ୍ଚାରଣ କରିବ, ଶ୍ରୀକ୍ଷେତ୍ର ମାଟି ବା ଧୂଳି ଛାଡ଼ିବ, ବଡ଼ଦାଣ୍ଡ ଛାଡ଼ିବ। ଆପଣ କହିବେ ସତ୍ୟ? ଆଜ୍ଞା, ଅସତ୍ୟର ପ୍ରଶ୍ନ ନାହିଁ, ମନରେ ସନ୍ଦେହ ନାହିଁ, ମନରେ ସନ୍ଦେହ ନାହିଁ, ଏ କଥା ଅସତ୍ୟ ନାହିଁ। ନିଜେ ପଚାରିବା କାହାକୁ ଆବଶ୍ୟକତା ନାହିଁ। ପ୍ରଭୁ ହୃଦୟଟିଏ, ବିବେକଟିଏ ଦେଇଛନ୍ତି, ମନଟିଏ ଦେଇଛନ୍ତି, ପଞ୍ଚ ଇନ୍ଦ୍ରିୟ ଦେଇଛନ୍ତି। ଯେବେ ବି ଦିନେ ନା ଦିନେ ଆସିକି ଟିକେ ଶ୍ରୀକ୍ଷେତ୍ରରେ ଏଇ ସିଂହଦ୍ୱାର ଭକ୍ତ ଯୋଉଠି ଠିଆ ହେଇଛନ୍ତି ସେଇଠି ଠିଆ ହେଇ ଆପଣ କୁହନ୍ତୁ, ପ୍ରଭୁ ଆଜିର କିଛି ମୁଁ ଅନୁଭବ କରିବି। ଏତିକି କହିଲେ, ଆଜି ମୁଁ ଆସିଛି ଆପଣଙ୍କ ପାଇଁ, ମୁଁ କିଛି ଅନୁଭବ କରିବି କହିକି ଠିଆ ହୁଅନ୍ତୁ। ଧ୍ୱଜାବନ୍ଧା ସରିଲା ପରେ ଆପଣ କହିବେ। ଧ୍ୱଜାବନ୍ଧା ଚାଲିଛି, ଅନନ୍ତ ଆକାଶ ତଳେ ଧ୍ୱଜାକୁ ସେ ବାନ୍ଧୁଛନ୍ତି ଧୈର୍ଯ୍ୟର ସହିତ। ତେଣୁ ଆମେ କହୁଥିଲେ ମହାପ୍ରଭୁ ଆଜି ମନେ ପକେଇଛନ୍ତି ତାଙ୍କର ବାପା ମାଙ୍କୁ। ତାଙ୍କର ମନେ ପକେଇବା ପର୍ବ ନୁହେଁ, ଆମମାନଙ୍କୁ ଶିକ୍ଷା ଦେବା ପାଇଁ ପର୍ବ କରିଛନ୍ତି। ବାପା ମାଙ୍କୁ ଜୀବନରେ କେବେ ଭୁଲିବାନି। ବାପା ମା ଅନେକ ପୁଅ ଝିଅ ଜନ୍ମ କରିଛନ୍ତି। ଆଉ ଆଜ୍ଞା ଦେଖିବେ, ସମସ୍ତଙ୍କ ପାଖରେ ବାପା ମା ରହନ୍ତି ନାହିଁ। ସିଏ ପୁଅ, ଇଏ ମୋର ଝିଅ, ଆମେ ଚାରି ଭାଇ, ଚାରି ଭାଇ ଭିତରେ ଆମ ଭାଇ ଭାଇ ସମ୍ପର୍କ ରହିଛି, ଗୋଟିଏ ମାଠୁ ଜନ୍ମ, କିନ୍ତୁ ଗୋଟିଏ ମା ଗୋଟିଏ ପୁଅ ପାଖରେ କେବେ ରହେ ନାହିଁ। ତାର ନିର୍ଦ୍ଦିଷ୍ଟ ଗୋଟିଏ ପୁଅ, ସିଏ ଭଗବାନଙ୍କ ଲୀଳା। ଚାରି ପୁଅ ଥିବେ, ବାପ ମା ସମସ୍ତଙ୍କ ପାଖରେ ରହନ୍ତିନି, ନିର୍ଦ୍ଦିଷ୍ଟ ଗୋଟିଏ ପୁଅ ପାଖରେ ରହି ସେ ତାର ଆନନ୍ଦକୁ ଅନୁଭବ କରୁଥିବେ, ନିଜେ ଆନନ୍ଦ ପାଉଥିବେ, କିନ୍ତୁ ଆଶୀର୍ବାଦ ଥିବ ସବୁ ପୁଅଙ୍କ ପାଇଁ। ଯେ ତା ପାଖରେ ନାହିଁ ମାର ଆଶୀର୍ବାଦ। ଯେମିତି ଜଗନ୍ନାଥଙ୍କୁ ଆମେ ଡାକିଲେ ମହାପ୍ରଭୁ ଆମ କଥା ଆମକୁ ଚାହିଁବେ, ଆମେ ତାଙ୍କର ମନ୍ତ୍ର କ୍ଷେତ୍ରକୁ ଆସିବାନି, ସ୍ଥିତି ନେତ୍ର ବେତ କିଛି କାହାକୁ ଚାହିଁବାନି, ସିଏ ବି ଆମକୁ ଚାହିଁବେ। ବାପ ମା ଠିକ ସେମିତି ଜଣେ ପୁଅ ପାଖରେ ବାପା ମା ସେବା ପାଇବା ପାଇଁ, ଆନନ୍ଦ ପାଇବା ପାଇଁ, ସେବା ପାଇବା ପାଇଁ ରହନ୍ତି। ସେ ପୁଅ ପ୍ରତି ଯେତିକି ଆଶୀର୍ବାଦ କୃପା ଥାଏ, ଅନ୍ୟ ପୁଅଙ୍କ ଝିଅଙ୍କ ପ୍ରତି ମଧ୍ୟ ସେଇ ଆଶୀର୍ବାଦ ଥାଏ, ସେଇ ଭାବନା ଥାଏ। କିନ୍ତୁ ପ୍ରଭୁଙ୍କର କୃପା ଯୋଉ ପୁଅ ପାଖରେ ବାପା ମା ରହି ସେବା ପାଉଥାନ୍ତି, ବିଭୁ କୃପା ରହିଯାଇଥାଏ। ବାପା ମାଙ୍କ କୃପା ଆଶୀର୍ବାଦ ସହିତ ଭଗବାନଙ୍କର ଆଶୀର୍ବାଦ କୃପା ସେଇ ପୁଅ ପ୍ରତି ରହିଥାଏ। ତା ପ୍ରମାଣ ମଧ୍ୟ ମହାପ୍ରଭୁ କରିଛନ୍ତି। ଆପଣ କହିବେ କୋଉଠି? ଆପଣ ଯଦି ଚାରି ଭାଇ ଆପଣ ବିଚାର କରନ୍ତୁ, ଆପଣ ଯଦି ଯିଏ ବାପା ମାଙ୍କୁ ରଖିଛି ସିଏ ବି ବିଚାର କରନ୍ତୁ, ମନେ ପକାନ୍ତୁ। ଏ ଶିକ୍ଷାନୁଷ୍ଠାନ ମହାପ୍ରଭୁଙ୍କର ଶିକ୍ଷାଦାନ କରୁଛନ୍ତି ମହାପ୍ରଭୁ, ସମସ୍ତଙ୍କ ମନର ପରିବର୍ତ୍ତନ ଆଣି ଏକାଗ୍ରତା ଭାବ ଦେଉଛନ୍ତି ପ୍ରଭୁ, ସମସ୍ତଙ୍କ ମନରେ ଭକ୍ତିଭାବ ଦେଉଛନ୍ତି ପ୍ରଭୁ। କେତେବେଳେ ଦେଉଛନ୍ତି? ଧ୍ୱଜାବନ୍ଧା ସମୟରେ ଦେଉଛନ୍ତି। ତେଣୁ ମହାପ୍ରଭୁ ନ ଭୁଲିବା ପାଇଁ ବାପା ମାଙ୍କୁ ଆଜିର ପର୍ବ କରିଛନ୍ତି। ଚୁନରା ସେବକ ତୁଳସୀର ମାଳ ପ୍ରଦାନ କରୁଛନ୍ତି, କର୍ପୂର ପ୍ରଦାନ କରୁଛନ୍ତି, ଲାଗି କରୁଛନ୍ତି। ତେଣୁ ତାଙ୍କ ମନ ଭିତରେ ଆଜି ଗୋଟେ ଆନନ୍ଦ ଖେଳି ଯାଇଛି। କାହିଁକି ଚୁନରା ସେବକ ଆଜି ଆନନ୍ଦ? ଚୁନରା ସେବକ ସବୁବେଳେ ଆନନ୍ଦ, କିନ୍ତୁ ଆଜି ଦେଖିଲେ ଧ୍ୱଜାବନ୍ଧା ସମୟରେ ସେ ଆସିଛନ୍ତି, ପୁନଶ୍ଚ ଆଉ ଥରେ ସେ ଯିବେ। ଯେତେବେଳେ ଏକାଦଶୀ ପରେ ସେ ମହାଦୀପ ନେଇକି ଯାଆନ୍ତି ଦିଥର, ଆଜି ମହାପ୍ରଭୁଙ୍କର ସେଇ ଦେବ ଦୀପାବଳି ପର୍ବ ତାଙ୍କର ନିବାସସ୍ଥଳୀ ଘରକୁ ସଜେଇବେ ଚୁନରା ସେବକ। ଆମେ ଯେମିତି ଦୀପାବଳି ଆସିଲେ ଘରେ ଦୀପ ଜଳୁଛେ, ଆଜିକାଲି ଦୀପ ନୁହେଁ, ସବୁ ଇଲେକ୍ଟ୍ରିକ୍ ଲାଇଟ୍ ଜଳେଇ ଦେଉଛେ। ଦୀପର ଆଲୋକର ପର୍ବ ପାଳୁନେ, ମିଛି ମିଛିକା ଠକିବା ପାଇଁ। କିଏ କାହାକୁ ଠକୁଛି? ଆମେ ଆମକୁ ଠକୁଛେ ଆଜ୍ଞା। ଦୀପଟିଏ ଜଳିବା କଥା, ଇଲେକ୍ଟ୍ରିକ୍ ବଲ୍ ଗୋଟେ ମାଳ ଆଣି ଜଳେଇ ଦେଲେ ଦୀପ ଭଳିଆ ଦେଖାଯାଉଛି। ଆରେ ଦୀପ ଭଳିଆ ଦେଖାଯାଉଛି, କିନ୍ତୁ ଦୀପର ପ୍ରଭାବ ମନ ଭିତରେ ମାନସିକ ସ୍ତରରେ ଆଣିବ ନାହିଁ। ଯେମିତି ଦୀପଟିଏ ଜଳିଲେ ଶିଖା, ଅଗ୍ନିର ଶିଖାକୁ ଯେତେବେଳେ ଦେଖିଦେଲେ ଗୋଟେ ଭାବ ସୃଷ୍ଟି ହୁଏ, ଇଲେକ୍ଟ୍ରିକ୍ ପ୍ଲାଷ୍ଟିକ ଦୀପ ଜଳୁଥିବ, ଭାବ ଆସିବ? କିନ୍ତୁ ଆମେ ଆମକୁ ଠକି ଚାଲିଛେ। ସମସ୍ତେ ନୁହେଁ, ସମସ୍ତେ ଠକନ୍ତିନି। ଯିଏ ରହିଛି ମାର୍ଗରେ ପ୍ରଭୁଙ୍କ ପାଖରେ, ସିଏ କେବେ ଅସତ୍ୟକୁ ସ୍ଥାନ ଦେବନି ମନ ଭିତରେ। ସବୁବେଳେ ସତ୍ୟ ବଚନ କରିବ, ସତ୍ୟ ପଥରେ ଯିବ, ସତ୍ୟ ମାର୍ଗରେ ଯିବ, ମୁଣ୍ଡ କଟିଯାଉ। ଜୀବନକୁ ତାର ଭ୍ରୂକ୍ଷେପ ନଥିବ, ଜୀବନକୁ ତାର ଲୋଭ ନଥିବ। ଦୀପ କଥା କହୁ କହୁ ଦେଖନ୍ତୁ ଆଜ୍ଞା, ସିଂହଦ୍ୱାର ସମ୍ମୁଖରେ କିଭଳି ଭାବରେ ପ୍ରଦୀପର ମାଳ ମାଳ, ଆଜି ମାଳ ମାଳ ଦୀପ ସଜାଡୁଛନ୍ତି, ଅଗ୍ନି ସଂଯୋଗ ହୋଇନାହିଁ। ଇଏ କ'ଣ? ଇଏ ଇଲେକ୍ଟ୍ରିକ ଦୀପ? ଇଏ ଦେଖନ୍ତୁ, ଦୀପଟିଏ, ଦୀପ ମାଟି ପାତ୍ରରେ ସଳିତା ଥିବ, ସଳିତା ବା ଦୀପର ଗର୍ଭରେ ଘିଅ ରହୁ, ତେଲ ରହୁ, ତୈଳ ପଦାର୍ଥ ଥିବ। ତେଣୁ ଇଏ ହେଉଛି ଦୀପଟିଏ। ସିଂହଦ୍ୱାର ସଜେଇ ହେଲେଣି, ଭକ୍ତ ଭକ୍ତାମାନେ ସଜେଇଲେଣି ସିଂହଦ୍ୱାରକୁ। ଆଜି ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଯାଏଁ ଦୁଇ ପାର୍ଶ୍ୱରେ ମଧ୍ୟ ଆଗରୁ ହେଉଥିଲା। ଏଇ 2-4 ବର୍ଷ ତଳେ ଅତ୍ୟନ୍ତ ଆକର୍ଷଣୀୟ ଏ ସନ୍ଧ୍ୟାବେଳର ଶ୍ରୀକ୍ଷେତ୍ର ଭାବ ଦେବ ଦୀପାବଳିରେ ହୁଏ। ମା ଅଗ୍ନି ସଂଯୋଗ ହେଇଗଲା। ଆହା, ଏଇ ଦୃଶ୍ୟ ଦେଖିବା ପାଇଁ ପ୍ରଭୁ ଅପେକ୍ଷା କରିଥିଲୁ, ଏଇ ଦୃଶ୍ୟ ଦେଖିବା ପାଇଁ ଆପଣ ଏ ଲୀଳାକୁ କରିବା ପାଇଁ ଆମକୁ ବାନ୍ଧି ରଖିଛନ୍ତି। ହେ ପ୍ରଭୁ, ଏଭଳି ସଦା ସର୍ବଦା ଏଇ ଭାବରେ ଆପଣଙ୍କ ଡୋରିରେ ବାନ୍ଧି ରଖନ୍ତୁ। ଏ ମନକୁ ଆପଣ ରଖିଥାନ୍ତୁ। ଏ ମନକୁ ରଖିବାର ଶକ୍ତି ଆମ ପାଖରେ ନାହିଁ। ମନକୁ ଚଳଚଞ୍ଚଳ, ମନକୁ ଚଞ୍ଚଳ, ମନକୁ କେବେ ସ୍ଥିର କରିବା ପାଇଁ ମୋ ପାଖରେ, କାହା କଥା କହିବିନି, ମୋ ପାଖରେ ନାହିଁ। ସମସ୍ତେ ଏ ଭାବକୁ କୁହନ୍ତୁ ମହାପ୍ରଭୁକୁ, ପ୍ରଭୁ କାହା କଥା ନାହିଁ, ମୋ ମନକୁ ଆପଣ ଅସ୍ଥିର କରିଦିଅନ୍ତୁ। କାରଣ ମୁଁ ସ୍ଥିର ମନଟିଏ ହେଇଗଲେ ଆଉ 5 ଜଣକୁ ସ୍ଥିର ମଧ୍ୟ ନ କରେ ନାହିଁ, ମୋତେ ଦେଖିକି ଆଉ ଜଣେ 5 ଜଣ ସ୍ଥିର ହେଇଯିବେ। ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ସାରିବା ପରେ ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରିଛନ୍ତି ପାଟ ଗଣାକୁ। ପୁଣି ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବେ, କେତେବେଳେ ମହାପ୍ରଭୁ ତାଙ୍କର ଆଜ୍ଞା ପ୍ରଦାନ କରିବେ। ମହାପ୍ରଭୁ ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିବ ମହାପ୍ରଭୁଙ୍କର ସଜ, କାହିଁକିନା ସ୍ୱତନ୍ତ୍ର ଭାବରେ ନୀତି ଆଜି ପର୍ବ, ଅରୁଆ ଚାଉଳରେ ଗଛ ହେବ, ଗଛ ସଂସ୍କାର ହେବ, ଦୀପ ସଂସ୍କାର ହେବ, ପାଳିଆ ମେକାପ, ଭଣ୍ଡାର ମେକାପ, ସୁଦ ସୁଆର ଏବଂ ପୂଜାପଣ୍ଡା ସାମନ୍ତ, ମୁଦିରସ୍ତ ସେବକ, ପୁଷ୍ପାଳକ ସେବକ, ଗରାବଡ଼ୁ ଅନେକ ସେବକ ଆଜି ସମ୍ପୃକ୍ତ ରହିବେ। ଭିତର ଜିନିଷ ତ ଆମେ ଅନୁଭବ ଦେଖିପାରିବାନି, କେବଳ ମନ ଭିତରେ ଚିନ୍ତା କରି କଥା ଶୁଣିକି ଅନୁଭବ କରିଦେବା। କିନ୍ତୁ ଦେଖିବା ଦୀପ ଜଳିବ ଆଜି। ଦୀପ କେଉଁଠି ଜଳିବ? ବଡ଼ ଦେଉଳରେ ଜଳିବ, ଭୋଗ ମଣ୍ଡପରେ ଜଳିବ, ନାଟ ମଣ୍ଡପରେ ଜଳିବ, ଜଗମୋହନରେ ଜଳିବ। ଏ ଦୀପର ମାଳାର ଅଗ୍ନିର ଶିଖାକୁ ଆଜି ଦର୍ଶନ କରନ୍ତୁ। ଆଜି ଆପଣ ଏ ଅଗ୍ନି ଶିଖା 3 ଦିନ ଆପଣ ଦର୍ଶନ କରିବେ, ଲଗାତାର 3 ଦିନ ଆପଣ ଦର୍ଶନ କରିବେ। ତାପରେ ଆପଣଙ୍କର ପରିବର୍ତ୍ତନ ଅନୁଭବ ଆପଣ ନିଜେ ଗୋଟିଏ ଖାତାରେ ଲେଖିକି ରଖିବେ। ଦେବ ଦୀପାବଳି ଦର୍ଶନ କରିଥିଲି, ମହାପ୍ରଭୁଙ୍କର ଦୀପର ଶିଖାରୁ ମୁଁ ଏଇ ଅନୁଭବ ପାଇଛି, ତା ମୁକ୍ତ କଣ୍ଠରେ ଅନ୍ୟମାନଙ୍କୁ କହିବେ। ଭକ୍ତବନ୍ଧୁ, ଆମେ ଏଇ ଦେବ ଦୀପାବଳି ପର୍ବ ତ ଆମେ ଦର୍ଶନ କରିବା, କିନ୍ତୁ ବର୍ତ୍ତମାନ ପରମଶାସ୍ତ୍ର ଭାଗବତକୁ ଟିକେ ଯିବା। ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ। କଣ୍ଠଶିଳ୍ପୀ, ଭାବର କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ପରମଶାସ୍ତ୍ର ଭାଗବତକୁ ଏଭଳି ଭାବରେ ସେ ତାଙ୍କର ପଦାରବିନ୍ଦରେ ସମର୍ପିତ ଦେଇଛନ୍ତି ମହାପ୍ରଭୁଙ୍କର, ଯିଏ ବି ସେ ଭାବ ଭିତରେ ପଶିଯାଏ, ଭାବଗ୍ରାହୀଙ୍କର ଦର୍ଶନ ପାଇଯାଏ। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟକୁ ଶ୍ରବଣ କରି ଆଜିର ପବିତ୍ର ଦେବ ଦୀପାବଳି ପର୍ବରେ ଦେବତାଙ୍କ ପଦାରବିନ୍ଦରେ ଆମେ ସମର୍ପି ଯିବା, ଏ ଜୀବନକୁ ସାର୍ଥକତା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ